ତିନିଦିନିଆ ରାଜ୍ୟସ୍ତରୀୟ ସବ୍ ଜୁନିୟର ଏବଂ କ୍ୟାଡେଟ୍ ଟାଏକଣ୍ଡୋ ପ୍ରତିଯୋଗିତା ପୁରୀଠାରେ ଅନୁଷ୍ଠିତ ହୋଇଥିବା ବେଳେ ପ୍ରତିଯୋଗିତାରେ ରାଜ୍ୟର ପାଖାପାଖି 15ଟି ଜିଲ୍ଲାର 600ରୁ ଉର୍ଦ୍ଧ୍ୱ ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ। ଉକ୍ତ ପ୍ରତିଯୋଗିତାରେ ଗଞ୍ଜାମ ଜିଲ୍ଲା ପାତ୍ରପୁର ବ୍ଲକରୁ ମଧ୍ୟ 5 ଜଣ ପ୍ରତିଯୋଗୀ ଅଂଶଗ୍ରହଣ କରିଥିବା ବେଳେ 3 ପ୍ରତିଯୋଗୀ ପଦକ ହାସଲ କରିଛନ୍ତି। ପ୍ରଶିକ୍ଷକ କେ ଲକ୍ଷ୍ମୀ ନାରାୟଣ ରେଡ୍ଡୀଙ୍କ ନେତୃତ୍ୱରେ ସାଇ ସମ୍ପ୍ରୀତ ପ୍ରଧାନ ସ୍ୱର୍ଣ୍ଣ, ଦୁର୍ଗାସୀ ବିବେକ ରୌପ୍ୟ ଏବଂ ଉପାଡ଼ା ମୋହିନୀ ବ୍ରୋଞ୍ଜ ପଦକ ହାସଲ କରିଛନ୍ତି। 29 କେଜିର ଜଗିରେ 5 ପ୍ରତିଯୋଗୀଙ୍କୁ ପରାସ୍ତ କରି ସ୍ୱର୍ଣ୍ଣପଦକ ବିଜେତା କରିଥିଲେ ସାଇ ସୁପ୍ରୀତ ମହାନ୍ତି। ଆଗାମୀ ଡିସେମ୍ବର ମାସରେ ଉତ୍ତରାଖଣ୍ଡର ଡେରାଡୁନଠାରେ ଅନୁଷ୍ଠିତ ହେବାକୁ ଥିବା ଚାରିଦିନିଆ ଜାତୀୟ ସ୍ତରର ଚାମ୍ପିଅନସିପ୍ ପାଇଁ ମନୋନୀତ ହୋଇଛନ୍ତି ସ୍ୱର୍ଣ୍ଣପଦକ ବିଜେତା ସାଇ ସୁପ୍ରୀତ ପ୍ରଧାନ। ସ୍ୱର୍ଣ୍ଣପଦକ ହାସଲ କରିଥିବା ଜାତୀୟ ସ୍ତରର ଚାମ୍ପିଅନସିପ୍ ଖେଳିବା ପାଇଁ ମନୋନୀତ ହୋଇଥିବାରୁ ପ୍ରଶିକ୍ଷକ କେ ଲକ୍ଷ୍ମୀ ନାରାୟଣ ରେଡ୍ଡୀ ଏବଂ ସାଇ ସୁପ୍ରୀତଙ୍କ ପରିବାର ବେଶ୍ ଖୁସି ଥିବା ବେଳେ ସାଇ ସୁପ୍ରୀତଙ୍କୁ ବିଭିନ୍ନ ମହଲରୁ ଶୁଭେଚ୍ଛାର ସୁଅ ଛୁଟୁଛି। ଟ୍ରେନ୍ରୁ ଓହ୍ଲାଇବା ପରେ ଇଚ୍ଛାପୁରଠାରେ ସାଇ ସୁପ୍ରୀତ, ଦୁର୍ଗସୀ ବିବେକ ଏବଂ ଉପଡ଼ା ମୋହିନୀଙ୍କୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ ପାତ୍ରପୁର ବ୍ଲକର ଯୁବ ସମାଜସେବୀ ଗୋଷ୍ଠୀ। ପାତ୍ରପୁର ବିଭିନ୍ନ ଦାସ, ଓଡ଼ିଶା ମୋବାଇଲ ଟିଭି।
Final bout, report to the arena number 1.
ସିଏ ବାଘ ଭଳିଆ ମାଡ଼।
ନାଇଁ, ସେ ଗୋଲ୍ଡ ମେଡାଲ ଏକା ଦୌଡ଼ି ଗଲେ ମୁଁ ସେ ଝିଅଟା ଆଗରୁ ପ୍ରାକ୍ଟିସ୍ ଅଛି।
ଡରି ଯାଉଛି।